ଆଉ ଆଜ୍ଞା, ମୋର ଉପଖଣ୍ଡ ସ୍ତରୀୟ ଗୋଟେ କୃଷକମାନଙ୍କର ବୈଠକ ବସିଥିଲା। ସେ ବୈଠକଟା ହେଲା ଆମର ଯେନ୍ ଇନ୍ସୁରାନ୍ସ ନି ପାଇଲୁ, କେତେଟା ପଞ୍ଚାୟତକେ ଲଲିପପ୍ ଦେଖାଲା ଲେଖେ 2%, 3% ଦେଇଦେଲା। ଆଉ କେତେଟା ପଞ୍ଚାୟତକେ, ଗୋଟେ ପଞ୍ଚାୟତକେ 28%, ଗୋଟେ ପଞ୍ଚାୟତକେ 17% ଦେଲା, ଆଉ ବହୁତ ପଞ୍ଚାୟତକେ ସେ ଦେଇନି। ତ ଅତଏବ ଏଥିଲାଗି ଆମେ ଆଜ ଆଲୋଚନା କରିକିରି ଆମେ ଗୋଟେ ସିଦ୍ଧାନ୍ତ ନେଲୁ ଯେ ଆଗାମୀ ମଙ୍ଗଳବାର ଦିନ ଆମେ ଉପଖଣ୍ଡରେ SDO ଅଫିସରେ ଆମେ ଧାରଣା ଦେମୁ ଏବଂ ରାଜନେତାମାନଙ୍କର କୁଶପୁତ୍ତଳିକା ଦାହ କର୍ମୁ। ଆଉ ଚାଷୀମାନଙ୍କ ଯେନ୍ ପ୍ରକାର ପ୍ରତାରଣା କରିছে ଏଇ ସରକାର, ଆଉ ସହି ନି ହେଲା, ବାଧ୍ୟ ହୋଇକିରି ଆମେ ରାଜରାସ୍ତାରେ ଫେର ଓହ୍ଲାମୁ। ଆଉ ଏଇଟା ଗଣବିପ୍ଳବ ହେବା। ସେ ବିପ୍ଳବଟାକେ ସରକାର ଅଟକେଇ ପାରବାରଟା ବହୁତ ମୁସ୍କିଲ ହେ। ପହିଲେ ମାଟି, ତାରପରେ ପାର୍ଟି।
ଆମର୍ ବ୍ଲକ ୟୁନିଟ୍ ଆଧାରରେ ସରକାର ଯେଉଁ ଆମକୁ ଇନ୍ସୁରାନ୍ସ 2021 ମସିହାରେ ଦେଇଛନ୍, ସେଟା ସେମାନେ ପଞ୍ଚାୟତ ୟୁନିଟ୍ କରିଥିଲେ, କିନ୍ତୁ ଏବେ ପ୍ରାପ୍ୟ ଦେଲା ବେଲେ ବ୍ଲକ ୟୁନିଟ୍ କରାଯାଉଛେ। କାଁ କରିକି ସେନ୍ତା କରାଯାଉଛେ? ଆମର୍ ନିକଟରେ ଗୁଣ୍ଡୁରୁଚୁଆଁ ପଞ୍ଚାୟତ 2% 6ରେ ପାଇଛେ, ଆମର୍ କଟଙ୍ଗପାଣି ପଞ୍ଚାୟତ 2% 7ରେ ପାଇଛେ, ଆମର୍ ନିକଟରେ ଆମର୍ ଢୁଡ଼ିପାଲି ପଞ୍ଚାୟତ 3%ରେ ପାଇଛେ। ତ ବ୍ଲକରେ ଏ ଫେଜ୍ରେ ପାଞ୍ଚଟା ପଞ୍ଚାୟତକେ ଦେବାର୍ ଲାଗି ତାଙ୍କର ପ୍ରତିଶ୍ରୁତି ଥିଲା, ଆଉ ପରବର୍ତ୍ତୀ ସମୟରେ ସେମାନେ ଛଅଟା ପଞ୍ଚାୟତକେ ଦେବାର କଥା ବି ସେକ୍ସନରେ, କିନ୍ତୁ ଏ ସେକ୍ସନରେ ବି ଯେତ୍କି ଲୋକକେ ଦେବାର, ଯେନ୍ ପଞ୍ଚାୟତକେ ଦେବାର୍ ଲାଗି କହିଥିଲେ, ତାହା ଠିକ୍ରେ ଦେଇନି, ଆଉ ବି ସେକ୍ସନରେ ଯାହାକେ ଦେବାର୍ ଲାଗି କହିଥିଲେ ତାହା ଦେଇନି।